ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭଏସ ଫର ୱେଲେସ୍ ତରଫରୁ ଗାନ୍ଧୀ ଜୟନ୍ତୀରେ ଜାତୀୟ କର୍ତ୍ତବ୍ୟ ଦିବସ ପାଳନ କଟକସ୍ଥିତ ଟାଉନ ହଲରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଡକ୍ଟର ପବଜ କାନୁନଗୋ ସଭାପତିତ୍ୱ କରି କର୍ତ୍ତବ୍ୟ ଦିବସର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଖ୍ରୀଷ୍ଟ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ବରିଷ୍ଠ ଅଧ୍ୟାପକ ଡକ୍ଟର ଦୀପକ କୁମାର ଦାସ କର୍ତ୍ତବ୍ୟ ଦିବସ ସମ୍ପର୍କରେ କହିବାକୁ ଯାଇ କର୍ତ୍ତବ୍ୟ ଅଧିକାର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଉପସ୍ଥାପନ ପୂର୍ବକ ଭାରତୀୟ ସଂସ୍କୃତିରେ କର୍ତ୍ତବ୍ୟର ପ୍ରମୁଖତା ନେଇ ଆଲୋଚନା କରିଥିଲେ। ଏହି ଆଲୋଚନା ଚକ୍ରରେ ସମାଜସେବୀ ଓ ଡକ୍ଟର ଦୀପାୟନ ପଟ୍ଟନାୟକ ଓ ଆଇନଜୀବୀ ତାରାନନ୍ଦ ପଟ୍ଟନାୟକ ଓ ସାହିତ୍ୟିକ ଡକ୍ଟର ନିରୋଦ କୁମାର ମନ୍ତ୍ରୀ ଯୋଗଦେଇ ସୁଚିନ୍ତିତ ମତାମତ ଦେଇଥିଲେ। ଏହି ସଭାରେ ଭଏସ ଫର ୱେଲେସ୍ ସଂଗଠନର ରିପୋର୍ଟ 2022 ଉନ୍ମୋଚନ ହୋଇଥିଲା। ଏ ସଂଗଠନ ତରଫରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗାନ୍ଧୀ ଜୟନ୍ତୀକୁ ଜାତୀୟ କର୍ତ୍ତବ୍ୟ ଦିବସ ପାଳନ କରିବା ପାଇଁ ପତ୍ର ମାଧ୍ୟମରେ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସନ୍ତୋଷ କୁମାର ପାଲ, ପ୍ରଦୀପ ସାମଲ, ରାକେଶ କୁମାର ଶତପଥୀ, ଡକ୍ଟର ରଞ୍ଜନ କୁମାର ଜତି, ଅରୁଣ କୁମାର ସିଂ, ମହେନ୍ଦ୍ର ବିଶ୍ୱାଳ, ଦୀପକ କୁମାର ଦଳାଇ, ସି ସୟଦେନ, ଅବିନାଶ ନାୟକ, ମନୋରମା ନାୟକ, ଦେବେଶ ରଞ୍ଜନ ଚଇନି, ପ୍ରୀତିଶ କୁମାର ନାୟକ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ସାହିତ୍ୟିକ ଡକ୍ଟର ତରୁଣ କୁମାର ସାହୁଙ୍କ ସଭାପତିତ୍ୱରେ ଏବଂ କବି ପ୍ରସନ୍ନ କୁମାର ସ୍ୱାଇଁଙ୍କ ସଂଯୋଜନାରେ ପ୍ରତିଷ୍ଠିତ କବିମାନଙ୍କ ଦ୍ୱାରା କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। କବି ସୁରେଶ କୁମାର ନାୟକ, ବିଜୟ ମଲ୍ଲ, ଅମିୟ ରଞ୍ଜନ ମହାପାତ୍ର, ଦେବୀଦତ୍ତ ମହାନ୍ତି, ପ୍ରେମଚାନ୍ଦ ମହାନ୍ତି, ସୁଚେତାନନ୍ଦ, ସରିତା ପ୍ରଧାନ, ଶୁଭଶ୍ରୀ ମହାରଣା, ଆଶିଷ ମହାପାତ୍ର, ଆଶୁତୋଷ ମଲ୍ଲିକ, ବିନ୍ଦୁସାଗର ଓଝା, ସ୍ମୃତିଜ୍ଞାନ ସ୍ମୃତିରଞ୍ଜନ ସେଠୀ, ହୃଷିକେଶ ମହାରଣା, ଜ୍ଞାନ ଦେବାଶିଷ ମିଶ୍ର, ମୀରା ବେଉରା ପ୍ରମୁଖ ସ୍ୱଚରିତ କବିତା ପାଠ କରିଥିଲେ। ସମ୍ପାଦକ ଡକ୍ଟର ବିଭୁଦତ୍ତ ଖଣ୍ଡାୟତ ରାୟ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ବୁଝାଇଥିଲେ ଓ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ତାରାନନ୍ଦ ପଟ୍ଟନାୟକ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ଆଇନଜୀବୀ। ଆଜି ଏହି ସଭାରେ ଏ ଯେଉଁ ଭଏସ ଫର ଭଏସଲେସ୍ ଅର୍ଗାନାଇଜେସନର ହ୍ୟୁମାନ୍ ରାଇଟ୍ସ ଜାଗାରେ ଯଦି ଯେଉଁ ବିଷୟରେ ଆମେ ଅବଗତ ଅଛେ, ସେଇଟାକୁ ନ କରିକି କରିଛନ୍ତି ଅର୍ଗାନାଇଜର୍ସ ମାନେ ହ୍ୟୁମାନ୍ ଡ୍ୟୁଟିଜ୍ ବିଷୟରେ, ଯେଉଁଟା ନିଶ୍ଚିତ ଭାବେ ମୋତେ ବହୁତ ଅନୁପ୍ରାଣିତ କରିଛି। କାହିଁକି ନା ମୁଁ ଆଇନ ଛାତ୍ର ବା ଆଇନଜୀବୀ ହିସାବରେ।
ବେଳେବେଳେ ସମାଜରେ ହ୍ୟୁମାନ୍ ରାଇଟ୍ସ ଧୀରେ ଧୀରେ ଲୋକଙ୍କ କତିରେ ପହଞ୍ଚି ପାରୁନି, ଲୋକ ପାଉନି ସେ ରାଇଟ୍ର ଅଧିକାର, ତାର ମୁଖ୍ୟ କ'ଣ?
ଆପଣ ସେଇ ଯେଉଁ ପ୍ରଶ୍ନ କଲେ, ସେଇଠି ମୁଁ କହି ରଖିବାକୁ ଇଚ୍ଛା କରିବି ଯେ ଯେଉଁ ରାଇଟ୍ସ ସାଧାରଣ ଜନତା ଗୋଟେ ପାଉନି, ସେଇ ଜାଗାରେ ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ହେଉଛି ଯେ ଆମେ ଡ୍ୟୁଟିଜ୍ କଥାଟା ମୁଣ୍ଡରେ ପୂରେଇନି। ଯେକୌଣସି ସମୟରେ ଇଭେନ୍ ଗାନ୍ଧିଜୀ ବି କହିଛନ୍ତି ଯେ human right and duties are corollary, they go hand in.
ପରିଚୟ ସାର୍, ଟିକେ ପରିଚୟ।
ମୋ ନାଁ ଦୀପାୟନ ପଟ୍ଟନାୟକ।
ସାର୍, ଆଜିର ଯେଉଁ ଗାନ୍ଧୀ ଜୟନ୍ତୀ ଅବସରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ମହାପ୍ରଭୁ ମନ୍ଦିରରେ ଜାତିର ପିତା ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଭଏସ ଫର ଭଏସଲେସ୍ ସାମାଜିକ ଅନୁଷ୍ଠାନ ଏବଂ ତାହାର ସମ୍ପାଦକ ପ୍ରଖ୍ୟାତ ଗାନ୍ଧୀବାଦୀ ଡକ୍ଟର ବିଭୁଦତ୍ତ ଖଣ୍ଡାୟତ ରାୟ ଆଜି ଏକ ଅଭିନବ ଚିନ୍ତାଧାରା ଆଜି ସମସ୍ତଙ୍କ ସାମ୍ନାରେ ରଖିଛନ୍ତି ଯେ ଗାନ୍ଧୀଙ୍କର ଜୟନ୍ତୀକୁ କର୍ତ୍ତବ୍ୟ ଦିବସ, ମାନବିକ କର୍ତ୍ତବ୍ୟ ଦିବସ ହିସାବରେ ପାଳନ କରାଯାଉ। ଆଜିର ଦିବସରେ ସେ ସବୁ ଛାତ୍ର ସମାଜ, ଆପଣଙ୍କଠୁ ଆରମ୍ଭ କରି ବୃଦ୍ଧଠୁ ଆରମ୍ଭ କରି ସବୁ ସମାଜର ବଡ଼ ବଡ଼ ବୁଦ୍ଧିଜୀବୀମାନଙ୍କ ଯାହା ଏକ ଆହ୍ୱାନ ଦେଇଛନ୍ତି ଯେ ଗାନ୍ଧୀ ଜୟନ୍ତୀକୁ କର୍ତ୍ତବ୍ୟ ଦିବସ ଭାବରେ ପାଳନ କରାଯାଉ। ଆଜି ସେ ମତ ରଖିଛନ୍ତି ଯେ କର୍ତ୍ତବ୍ୟ ହେଉଛି ମୂଳଭୂତ ଅଧିକାର। ଯଦି ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟର ପାଳନ କରିବେ, ତାହେଲେ ନିଶ୍ଚିତ ଭାବରେ ଅଧିକାର କଥା ଉଠିବନି। ଯଦି ଜଣେ ଶିକ୍ଷକ ତାର ଶିକ୍ଷାଦାନ ଠିକ୍ ଭାବରେ କରିବ, ତାର କର୍ତ୍ତବ୍ୟ ପାଳନ କରିବ, ତେବେ ଛାତ୍ରର ଅଧିକାରର ଚିନ୍ତା ମଧ୍ୟ ତାର ରହିବନି। ଏହିଭଳି।
ସାର୍, ଟିକେ ପରିଚୟ।
ବିଶ୍ୱଜିତ ସୂର୍ଯ୍ୟବଂଶୀ, ସର୍ବୋଦୟ ସଂଘର ସଭାପତି।
ସାର୍, ଆଜି ଯେଉଁ ଗାନ୍ଧୀ ଜୟନ୍ତୀରେ ଯେଉଁ ମହାନ ଆଜି ପାଳନ କରାଯାଉଛି ଯେଉଁ ଅନୁଷ୍ଠାନ ତରଫରୁ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଗାନ୍ଧୀଙ୍କ ଏକ ମହାନ ବିଚାର, ସେ ବିଚାରର ଅନ୍ତ ନାହିଁ। ସେ ସମସ୍ତ କଥା ମାନବ ସମାଜ ପାଇଁ କହିଯାଇଛନ୍ତି। କିନ୍ତୁ ଆଜି ଏକ ଦୃଷ୍ଟିକୋଣ ଭଏସ ଫର ଭଏସଲେସ୍ ଯେଉଁ ରଖିଛନ୍ତି ଯେ କର୍ତ୍ତବ୍ୟ ଦିବସ ରୂପେ ଆଜି ପାଳନ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଗାନ୍ଧୀ ଶେଷ ସମୟରେ କହିଥିଲେ କିଛି ରଚନାତ୍ମକ କାର୍ଯ୍ୟ କରିବା ପାଇଁ। ସେ ସଦା ସଦା ସର୍ବଦା ସେଇଥିରେ ଚେଷ୍ଟିତ ରହୁଥିଲେ। ସେଇ ରଚନାତ୍ମକ କାର୍ଯ୍ୟ ଭିତରେ ମାନବ ସୁରକ୍ଷା ଆଉ ପ୍ରତ୍ୟେକ ନାଗରିକଙ୍କର ତା ସମାଜ ପ୍ରତି କର୍ତ୍ତବ୍ୟ, ତାହା ମଧ୍ୟ ସେ ଲେଖିଥିଲେ ଏବଂ ସେ ନିଜେ ସେଇଟାକୁ ପାଳନ।
Bureau report, S news Odia.